ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗଲ ଚ୍ୟାନେଲକୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍କୁ ଯେମିତି ହେଲେ ଦବାଇ ଦେବେ, ତାହେଲେ ମୁଁ ଯେଉଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ମୋ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟିକି ଷ୍ଟାର୍ଟ କରିବା। ଆଜି କ'ଣ କରୁଛି ମୁଁ କ'ଣ? ଏ ତ ଆସିକି ହେଇଗଲାଣି 12ଟା, 12:30। କାହିଁକିନା ସକାଳେ ବହୁତ କାମ ଥିଲା। ଆମେ ସବୁ ଯାଇଥିଲୁ ପୁରୀ। ମୁଁ ଆପଣଙ୍କୁ ପୁରୀ ଯିବା ଭିଡ଼ିଓ, ପୁରୀରେ କ'ଣ କରୁଥିଲୁ ସେ ସବୁ ଦେଖେଇବି ସେ ଭିଡ଼ିଓ। କିନ୍ତୁ ମୁଁ ସେ ଭିଡ଼ିଓକୁ ଅପଲୋଡ଼ିଂ କରିନାହିଁ ଏପର୍ଯ୍ୟନ୍ତ, ଏଡ଼ିଟିଂ କରିନାହିଁ ବୋଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ମୋର ଗାଡ଼ିରେ ଗଲେ ବାନ୍ତି ଫାନ୍ତି ହୁଏନି, କିନ୍ତୁ ଏଥର ବହୁତ ବାନ୍ତି ହେଇକିରି ମୋ ଦେହ ଏତେ ଖରାପ ହେଲା, ମୁଁ ପୁରୀରେ ଏତେ ସୁଟିଂ ବି କରିପାରିନି ଭିଡ଼ିଓ। କିନ୍ତୁ ଯେତିକି ଅଳ୍ପ ବହୁତ କରିଛି, ଗୋଟେ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ। ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଆଜି ମୁଁ ସଫାସଫି ସବୁ, କୁଣିଆ ମନ୍ତ୍ର ବହୁତ ଆସିଥିଲେ, ସେ ସବୁ ତାଙ୍କ ଲୁଗାପଟା ବହୁତ ଗୁଡ଼ିଏ ସଫାସଫି ଡେରି ହେଇଗଲା। ତାପରେ ବର୍ତ୍ତମାନ ରୋଷେଇ କରୁଛି। ରୋଷେଇ ସରିଲେ ପିଲାମାନେ ଆସିଛନ୍ତି ହଷ୍ଟେଲରୁ, ମୋର ଦୁଇ ପୁଅ, ମାନେ ମୋ ପୁତୁରା, ମୋ ପୁଅ, ସେମାନେ ପୁରୀ ଯିବେ ବୋଲି ହଷ୍ଟେଲରୁ ଆସିଥିଲେ। ସେମାନେ ଖାଇ ପିଇକିରି ପଳେଇଯିବେ ହଷ୍ଟେଲକୁ। ସକାଳୁ ଯିବା କଥା, ସକାଳୁ ଯେହେତୁ ବହୁତ କୁହୁଡ଼ି ଥିଲା, ସେ ଆଉ ଯାଇପାରିଲେ ନା। ଆଉ ଦେଖନ୍ତୁ, ମୋ ପଛରେ ମୋ ଝିଅ କେମିତି ନଟଙ୍କି କରୁଛି, ଆଉ ମୋ ପୁଅ ମଧ୍ୟ ଦେଖନ୍ତୁ ପଛରେ କେମିତି କରୁଛନ୍ତି ବସିକିରି ମୋବାଇଲ ଧରିକି ନଟଙ୍କି। ଆଉ ଦେଖନ୍ତୁ, ଆଉ ମୁଁ ରୋଷେଇ ଭାତ କରିଦେଲି। ଆଉ ଆଜି ହେଉଛି ବିରି ଡାଲି, ଭେଣ୍ଡି କଲରା ଗୋଟା ଭଜା ହେଉଛି। ଚାଲନ୍ତୁ ଦେଖିବା ତାପରେ କ'ଣ ସବୁ ଆଗକୁ ହେଉଛି। ପିଲାମାନେ ଯିବେ ହଷ୍ଟେଲକୁ, ତାଙ୍କୁ ବି ଦେଖେଇ। ଦେଖନ୍ତୁ, ଏଇଠି ମୁଁ କଲରା ଭଜା କରୁଛି, ଭେଣ୍ଡି ଆଉ କଲରା। ଭେଣ୍ଡି କିଛି ଭାଜି ଦେଇଛି, ଆଉ ଏଠି ଆଉ ଗୋଟେ ଭେଣ୍ଡିରେ କିଛି ଭେଣ୍ଡି ଆଉ କିଛି କଲରା ପଡ଼ିଛି। ପିଲାମାନେ ଖାଇକିରି ପଳେଇ ଯିବେ, ଗୋଟେ 2ଟା ବେଳକୁ ବାହାରିକିରି ପଳେଇ ଯିବେ, କାହିଁକିନା ତାଙ୍କର ପାଠପଢ଼ା ଇଏ ହେଉଛି। ଆସିବା କଥା ନୁହେଁ, ପିଲାଙ୍କର ମାର୍ଚ୍ଚ ମାସରେ ହଷ୍ଟେଲ ଛୁଟି ହେବ। ଏଇ ପୁରୀ ଯିବୁ ବୋଲି ପିଲାଙ୍କୁ ଆଣିଥିଲୁ, ସାର୍ ବି ଛାଡ଼ୁନଥିଲେ। ଆଜି ମୋ ପୁଅ ଦୁଇ ଜଣଙ୍କୁ ଆପଣଙ୍କ ସାଙ୍ଗରେ ଦେଖା କରେଇବି, ଆପଣମାନେ ଦେଖିବେ ମୋ ପୁଅକୁ। ମୋ ଝିଅକୁ ତ ଦେଖିଛନ୍ତି, ପୁଅକୁ ଟିକେ ଦେଖିବେ ଦୁଇ ପୁଅଙ୍କୁ। ଆଉ ଚାଲନ୍ତୁ, ମୁଁ ଆଗକୁ ସବୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଖିଆ ପିଆ ଆମର ସବୁ ସରିଯାଇଛି। ମୁଁ ତ କହୁଥିଲି ଆପଣଙ୍କୁ, ପିଲାମାନେ ଯିବେ ଆଜି, ପଳେଇବେ ହଷ୍ଟେଲକୁ। ଆସିଥିଲେ ହଷ୍ଟେଲରୁ ପୁରୀ ଯିବା ପାଇଁ। ତାପରେ ଆଜି ମୋ ପୁଅମାନଙ୍କ ସାଙ୍ଗରେ ଆପଣଙ୍କୁ ଦେଖା କରୁଛି, ମୋ ପୁତୁରା ଆଉ ପୁଅକୁ। ଏ ହେଲା ମୋ ବଡ଼ ପୁଅ, ମୋ ପୁତୁରା। ଏ ତାକୁ ଲାଜ ମାଡୁଛି, ପଳେଇ ଯିବ ଏଇଖା ହଷ୍ଟେଲକୁ। ରହ ରହ ଟିକେ, ସେମିତି କ'ଣ ହଉଛୁ? ହାଇ କରିନୁ ଟିକେ, ହାଇ କରିଦେ, ଟିକେ ହାଇ କରିଦେ, ଟିକେ ହାଇ କରିଦେ। ହେଇଲା ମୋ ପୁଅ, ପୁଅକୁ ନାଜ ମାଡ଼ିଲା, ସେ ହାଇ କଲା ନା। ଆଉ ଗୋଟେ ଆହୁରି ନାଜ କରା, ଆଉ ଗୋଟେ ପୁଅକୁ ଦେଖିବେ, ଆଉ ଆହୁରି ଲାଜ ପୁରା ମୋ ପୁଅ ତ। ଇଏ ମୋ ଝିଅ, ମୋ ବାଣ୍ଡି ହାଇ କରିଦେଲୁ। ମୋ ଝିଅ ପୁରା ହେ, ମୋ ଝିଅ ହାଇ କଲା। କହୁନୁ, କହ ସାଙ୍ଗମାନଙ୍କୁ ଟିକେ କ'ଣ କହ, ତୋ କଥା ଟିକେ ଶୁଣିବେ, କହୁନୁ। ଆଉ କ'ଣ ଖାଇଛୁ ଆଜି କହିଲୁ? ମୋ ଝିଅ କହିବ କ'ଣ ଖାଇଛି। କ'ଣ ଖାଇଛୁ ଆଜି? କ'ଣ ମାମା ରୋଷେଇ କରିଥିଲା? ମାମା ଆଜି ରୋଷେଇ କ'ଣ କରିଥିଲା? କିଛି କରିନଥିଲା ମାମା ରୋଷେଇ।
କ'ଣ ଥିଲା?
କ'ଣ ରୋଷେଇ ହେଇଥିଲା କହୁନୁ? କ'ଣ ଖାଇଲୁ? ବିରି ଡାଲି। କ'ଣ ଖାଇଲୁ?
ବିରି ଡାଲି, ଭାତ।
ଆଉ ଭେଣ୍ଡି କଲରା ଗୋଟା ଭଜା ଆଉ କାକୁଡ଼ି। କ'ଣ? ମୋ ଝିଅକୁ କଥା ହେବାକୁ ଲାଜ ମାଡ଼େନି, କିନ୍ତୁ ମୋ ପୁଅମାନଙ୍କୁ ବହୁତ ଲାଜ। ମୋର ସେ ବଡ଼ ପୁତୁରା ଯିଏ, ବଡ଼ ପୁଅ, ଆଉ ଜଣେ ସାନ ପୁଅ ଯିବ ହଷ୍ଟେଲକୁ, ଡ୍ରେସ୍ ଚେଞ୍ଜ କରୁଛି। ସେ ଚେଞ୍ଜ କରିସାରୁ ସେ ପ୍ୟାଣ୍ଟଟା ପିନ୍ଧୁନୁ ଭାଇ, ସେଇଠି ପ୍ୟାଣ୍ଟ ଦେଲୁ ଭାଇ, ବେଲ୍ଟଟା ଦେଲୁ, ଏଠି ଅଛି। ସେମାନେ ଯିବେ ଏଇଖା, ସାର୍ ନେଇକି ଯିବେ ତାଙ୍କୁ ଛାଡ଼ିବା ପାଇଁ ପିଲାଙ୍କୁ। ଆମ ପିଲା ତ ନଥିଲେ, ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଦେଖା କରି ପାରୁନଥିଲି। ସେ ଆସିଥିଲେ ତ ପହରଦିନ ରାତିରେ ଆସିଥିଲେ, ଆଉ ସକାଳକୁ ତ ଆମେ ପୁରୀ ଗଲୁ ରାତିରୁ, ଆଉ କାଲି ଆଉ ରାତିରେ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଏବେ ବର୍ତ୍ତମାନ ପଳେଇ ଯିବେ।
କିଣିଛୁ।
ପଳେଇ ଯିବେ। ଆଉ ମୋ ପିଲାଙ୍କୁ ଦେଖାଉଛି ଆମ ମୋ ପୁଅ। ତାହେଲେ ମୋ ସାନ ମୋ ପୁଅକୁ ଦେଖିବେ। ମୋ ପୁଅ, ମୋ ପୁଅମାନଙ୍କୁ ବହୁତ ଲାଜ। ଟିକେ ଦେଖ ଦେଖ ଦେଖ, ଫ୍ରେଣ୍ଡସ୍ ମାନେ ଦେଖିବେ ବା ତତେ ଟିକେ। ତମେ ତ ଘରେ ରହୁନା, ତମକୁ ଦେଖିପାରୁନ। ଇଏ ହେଉଛି ମୋ ପୁଅ। ସେ ପୁତୁରାଙ୍କୁ ସବୁ ଲାଜ ଏତେ ଯେ ମୁହଁ ଟିକେ ବି ଦେଖାଉନାହାନ୍ତି। ମୋ ଝିଅ କିନ୍ତୁ ପୁରା ଅଛି ଫ୍ରି। ଏଇ ମୋ ଝିଅ ତାର ଲାଜ କରୁନି, ସେମାନେ ବହୁତ ଲାଜ କରୁଛନ୍ତି, ମୁହଁ ଦେଖାଉନାହାନ୍ତି। ଏଇ ମୋ ପୁଅ ଡ୍ରେସ୍ ପିନ୍ଧି ସାରିଲାଣି, ଯିବ ହଷ୍ଟେଲକୁ।
ବାହାରୁଛନ୍ତି, ବାହାରି ସାରନ୍ତୁ, ମୁଁ ପୁଣି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ସେ ଯିବେ, ସେ ତାଙ୍କୁ ଦେଖେଇବି। ସାର୍ ନେଇକି ଯିବେ ତାଙ୍କୁ ଛାଡ଼ିବା ପାଇଁ। ଏଇଖିଣା ରହୁଛି, ସେ ଡ୍ରେସ୍ ପିନ୍ଧୁଛନ୍ତି, ବାହାରୁଛନ୍ତି, ମୁଁ ରହୁଛି, ତାପରେ ପୁଣି ତୁମକୁ ଦେଖେଇବି। ଯିବା, ପିଲାମାନେ ବାହାରିଲେଣି, ପଳେଇ ଯିବେ ଏଇଖିଣା, ରେଡ଼ି ହେଲେଣି। ଆମ ବୋଉ ଠିଆ ହେଇଛନ୍ତି, ବୋଉ ଯାଉଛନ୍ତି। ଝିଅ ବାହାରିବେ, ବଡ଼ ଯା। ତାଙ୍କୁ ଥଣ୍ଡା ମେଡ଼ିସିନ ଦବ ଦି ଜଣଙ୍କୁ, ହେଲା? ଥଣ୍ଡା ମେଡ଼ିସିନ ଦବ। କାନ୍ନା, ଏପଟୁ ଟିକେ ଅନା। ଓମ୍ ଟିକେ ଅନା, ଓମ୍ ଓମ୍ ଅନଉନୁ ଟିକେ। ମାକୁ ନମସ୍କାର କଲ। ଏଇ ଆମ ବୋଉ। ଯା। ପଳେଇଗଲେ ପିଲା। ଲୁଗା ଏଠି ଶୁଖୁଛି, ଖରାରେ ପଡ଼ିଛି ଲୁଗାପଟା। ଏଇଟା ଆମ ଘରର ଆଗ ପଟ, ଦେଖନ୍ତୁ ଆଗ ପଟ। ଏଇ ମୋ ଝିଅ ସାଇକେଲ ଥୁଆ ହେଇଛି। ଏ ମୋ ଶାଶୁ ଯାଉଛନ୍ତି, ମୋ ବଡ଼ ଯା ପଳେଇଗଲେ। ଏଇଟା ଆମ ରାସ୍ତା, ଆମ ଘରକୁ ରାସ୍ତା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଭିଡ଼ିଓଟି ରଖୁଛି। ପିଲାମାନେ ତ ପଳେଇଗଲେ ବର୍ତ୍ତମାନ ହଷ୍ଟେଲକୁ, ସାର୍ଙ୍କୁ ନେଇ ପଳେଇଗଲେ। ଆଉ ପିଲାମାନେ ପଳେଇଲେ ଟିକେ ମନଟା ଦୁଃଖ ଲାଗୁଛି। ଆସିଥିଲେ ଦିନ ପରେ, ତାଙ୍କର ତ ଛୁଟି ନାହିଁ, ନହେଲେ ରହିଥାନ୍ତେ କିଛି ଦିନ, ଆଉ ରହିଲେନି, ପଳେଇଗଲେ। ମୁଁ ବର୍ତ୍ତମାନ ଭିଡ଼ିଓଟି ରଖୁଛି ଏଇଠି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ସାଙ୍ଗେ ଦେଖା ସାକ୍ଷାତ ହେବ। ଜୟ ଜଗନ୍ନାଥ। ମୁଁ ରହୁଛି, ଟାଟା, ବାଏ।